ରିଲିଜ ହବ, କଣ କହିବେ?
ମୁଁ ବହୁତ ଖୁସି ଅଛି। ଫାଇନାଲି ସନାତନୀ ରିଲିଜ୍ ହେଉଛି 2025ରେ ଫେବୃଆରୀ 7 ତାରିଖ ଦିନ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯାଇକି ଥିଏଟରରେ ଦେଖନ୍ତୁ। ଗୋଟେ ବହୁତ ହି ଫ୍ରେଶ୍ ସବଜେକ୍ଟ, ଗୋଟେ ଡିଫରେଣ୍ଟ ଲାଗିବ ଆଉ ଆମକୁ ଆମ ହିନ୍ଦୁତ୍ୱର ଆଉ ଟିକେ ଫିଲ୍ ମିଳିବ ବୋଲି ମୋତେ ଆଶା ଆଉ ବିଶ୍ୱାସ। ମୁଁ ମ୍ୟୁଜିକ୍ ବିଷୟରେ କହିପାରିବି, ଅଭିଜିତ ମଜୁମଦାର ସାର୍ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି। ଚାରୋଟି ଡିଫରେଣ୍ଟ ଗୀତ, ସିଚୁଏସନକୁ ନେଇକି ଡିଫରେଣ୍ଟ, ମାନେ ଗୋଟେ ଚିରାଚରିତ ଗୀତ ନୁହେଁ, ସିନେମାର କନସେପ୍ଟକୁ ନେଇକି ଚାରିଟା ଗୀତ ହେଇଛି। ନିର୍ମଳ ନାୟକ ମାମୁ ଲେଖିଛନ୍ତି। ମୁଁ ଯୋଉ ଗୀତଟି ଗାଇଛି ଆର୍ଏସ୍ଙ୍କ ସହିତ, ବହୁତ ସୁନ୍ଦର ଗୋଟେ ସେମି କ୍ଲାସିକାଲ ରୋମାଣ୍ଟିକ ନମ୍ବର କହିପାରିବି, ଗୋଟେ ଡିଫରେଣ୍ଟ। ମତେ ଗାଇକି ବହୁତ ଖୁସି ଲାଗିଥିଲା। ଆଶା କରୁଛି ଆପଣମାନଙ୍କୁ ସିନେମା ବି ଭଲ ଲାଗିବ, ଗୀତ ବି ଭଲ ଲାଗିବ।
ଯୋଉ ଗୀତ ଗାଇଥିଲେ, ସେ ଗୀତରୁ ବୋଧେ ଦର୍ଶକଙ୍କୁ ଶୁଣିବେ।
ସଙ୍ଗିନୀ ରେ ସଙ୍ଗିନୀ, ସଙ୍ଗିନୀ ମୁଁ ସଙ୍ଗିନୀ, ତତେ ଦେଖିଦେଲା ପରେ ସ୍ୱପ୍ନ ମୋ ଭାଙ୍ଗୁନି, ସ୍ୱପ୍ନ ମୋ ଭାଙ୍ଗୁନି।
ସନାତନୀ ଆସୁଛି। ସନାତନୀ ଏଥର କେତୋଟି ଗୀତ ଗାଇଛନ୍ତି ଅନ୍ତରା?
ମୁଁ ଗୋଟିଏ ଗୀତ ଗାଇଛି, କିନ୍ତୁ ଅଭିଜିତ ମଜୁମଦାର ସାର୍ ଯେହେତୁ କମ୍ପୋଜିସନ କରିଛନ୍ତି ଆଉ ସିନେମାଟା ଗୋଟେ ଡିଫରେଣ୍ଟ କନସେପ୍ଟ, ଗୋଟେ ଡିଫରେଣ୍ଟ, କ'ଣ କହିବି, ଗୋଟେ ଡିଫରେଣ୍ଟ ଫିଲ୍ର ସିନେମାଟିଏ, ତ ଚାରୋଟି ଯାକ ଗୀତ ଚାରି ପ୍ରକାରର ହେଇଛି। ସେଇଟା ଚିରାଚରିତ ଡେଫିନେଟଲି ନୁହେଁ, ଡିଫରେଣ୍ଟ ଲାଗିବ, କାରଣ କୋଉଟା ଗାଁକୁ ନେଇକି ହେଇଛି ତ କୋଉଟା ଗୋଟେ ସେମି କ୍ଲାସିକାଲ ଭଳିଆ ହେଲାଣି। ସବୁତକ ଗୀତ ଡିଫରେଣ୍ଟ। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ଗୀତ ବି ଭଲ ଲାଗିବ। ନିର୍ମଳ ନାୟକ ବାବୁ ବହୁତ ସୁନ୍ଦର ଲେଖିଛନ୍ତି। ସମ୍ବିତ ଏତେ ସୁନ୍ଦର, ଆମେ ଟିଜରଟି ଦେଖି ସାରିଛୁ, ବହୁତ ବଢିଆ ଲାଗିଲା ଆମକୁ ଟିଜରଟି। ତ ମୁଁ ଆଶା କରୁଛି ସିନେମା ଥିଏଟରରେ ବି ଦେଖିବେ, ଗୀତକୁ ବି ଭଲ ପାଇବା ଦେବେ।
ମ୍ୟାଡାମ, ଆପଣ ଧର୍ମକୁ କେତେ ମାନନ୍ତି? ସନାତନ ଧର୍ମକୁ କେତେ ମାନନ୍ତି ଆପଣ?
ମୁଁ ସନାତନ ଧର୍ମକୁ ବି ବହୁତ ମାନେ, ମୁଁ ବହୁତ ଗର୍ବିତ ଯେ ମୁଁ ଗୋଟେ ହିନ୍ଦୁ ଆଉ ସନାତନ ଧର୍ମ ହଉଛି ଆମର ରୁଟ୍ସ। ମୁଁ ଗୋଟେ ବ୍ରାହ୍ମଣ ପରିବାର ଝିଅ ଯେହେତୁ, ଆମ ଘରେ ସବୁ ମାନେ କଲଚରାଲି ରୁଟେଡ କହିବି ମୁଁ ମୋ ପରିବାର। ତେଣୁ ଏଇ ସିନେମାଟି ଆସିଛି, ଦେଖିକି ମୁଁ ବହୁତ ଖୁସି।
ସ୍ୱୟଂଙ୍କ ସାଙ୍ଗରେ ଆପଣଙ୍କର ଗୀତ ଗୁଡ଼ିଏ ଆସେ।
ସିନେମା ରିଲେଟେଡ କଥା ପଚାରିବା? ଆଜ୍ଞା।
ହଁ, ସ୍ୱୟଂ ସାଙ୍ଗରେ ଆପଣଙ୍କ ଗୀତ ଗୁଡ଼ାଏ ଆସେ ପ୍ରାୟ। ଏଥରକ ଆପଣଙ୍କର ସ୍ୱୟଂଙ୍କ ସାଙ୍ଗରେ କେତୋଟି ଗୀତ?
ନାଇଁ ଆଜ୍ଞା, ମୁଁ ସବୁ ସିଙ୍ଗରଙ୍କ ସହିତ ବହୁତ ଗୀତ ଗାଇଛି। ମୁଁ ବୋଧେ ମ୍ୟାକ୍ସିମମ୍ ଗୀତ ଗାଇଛି। ମୋର ଆରମ୍ଭ କ୍ୟାରିୟର ମୁଁ ଶକ୍ତି ମିଶ୍ର, ବିଭୁ କିଶୋରଙ୍କଠୁ ନେଇକି, ହ୍ୟୁମାନ ସାଗରଙ୍କଠୁ ନେଇକି, ତାପରେ ସତ୍ୟଜିତ ପ୍ରଧାନଙ୍କୁ ନେଇକି, ତାରିକ ଅଜିଜକୁ ନେଇକି, ତାପରେ ଆସିଲେ ସ୍ୱୟଂ, ତାପରେ ଆସିଲେ ଚିରାଗଦୀପ ପଣ୍ଡାଠୁ ନେଇକି ସବୁ ଏବେ ଅନୁଗୁଳିଆ ବଣ୍ଟିଙ୍କ ସାଙ୍ଗରେ ବି ଗାଉଛି। ଯାହାଙ୍କ ସହିତ ଗୀତ ଆପଣମାନଙ୍କୁ ଭଲ ଲାଗିବ, ସେ ଗୀତ ହିଟ୍ ହଉଛି, ଯୋଉଟା ଭଲ ଲାଗୁନି ସେଟା ଫ୍ଲପ୍ ହଉଛି।
ମ୍ୟାଡାମ, ଆପଣ ଗୀତ ଗାଇବା ପୂର୍ବରୁ କାହାକୁ ସ୍ମରଣ କରନ୍ତି? ଯେମିତିକି ଗୋଟେ ଆମର ଥାଏ କାହାକୁ?
ମୋ ଫୋନର ୱାଲପେପରରେ ଦେଖିବେ, ସାଇବାବା ଅଛନ୍ତି। ଏଇଟା ଉପରେ ମା ଝାଞ୍ଜିରି ମଙ୍ଗଳା ଅଛନ୍ତି। ପ୍ରତ୍ୟେକ ଗୀତ ରେକର୍ଡିଂ ମା ଝାଞ୍ଜିରି ମଙ୍ଗଳା ଏବଂ ସାଇବାବାଙ୍କୁ ଦେଖିକି ଗାଏ।
ତ କିଛି ଆପଣ ମାନେ ଲକି ବୋଲି ଭାବନ୍ତି କି? ମାନେ ଏମିତି ଗୋଟେ କିଛି ଦିନ ଥିବ କି ଏଇ ଦିନ ଗାଇଲେ ଗୀତ ହିଟ୍ ହୁଏ, ଏମିତି ସେମିତି କିଛି ମାନେ ଅନ୍ଧବିଶ୍ୱାସ?
ସେମିତି କୋଉଟାକୁ ଅନ୍ଧବିଶ୍ୱାସ କହିବିନି, କିନ୍ତୁ ଗୋଟେ ସ୍ପିରିଚୁଆଲି ଯେହେତୁ ଇନକ୍ଲାଇନ୍, ମତେ ଲାଗେ ଯେ ଯେତେବେଳେ ନୂଆ ବର୍ଷ ହେଲା, ଜନ୍ମଦିନ ହେଲା, ଏଇସବୁ ଦିନରେ କାମ କଲେ, କିଛି ଭଲ କାମ ଆରମ୍ଭ କଲେ ଭଲ ହୁଏ ବୋଲି ମତେ ଲାଗେ। ତେଣୁ ମୁଁ ଚେଷ୍ଟା କରେ ନୂଆ ବର୍ଷରେ ଡେଫିନେଟଲି ମୁଁ ଗୋଟେ ପ୍ରୋଗ୍ରାମ ଆଉ ଗୋଟେ ରେକର୍ଡିଂ କରିବି। ଭଗବାନଙ୍କ ଦୟାରୁ ସବୁ ବର୍ଷ ଆସିବି ଯାଏ, ମତେ କିଛି ଚେଷ୍ଟା କରିବାକୁ ପଡେନି ଯେ କିଛି ନହେଲେ ମୁଁ ଭାବିଥାଏ ଯଦି ଏ ବର୍ଷ ନୂଆ ବର୍ଷରେ ଗୀତ ନ ଆସିଲା, ମୁଁ ଗୋଟେ କଭର ବନେଇଦେବି। କିନ୍ତୁ ସବୁ ବର୍ଷ ରେକର୍ଡିଂ ଆସିଯାଏ, ଶୋଜ ଆସିଯାଏ, ତ ଏମିତି ହୁଏ।
ଆଜି ଆମେ ଗୋଟେ କମେଣ୍ଟ ଆପଣଙ୍କର ଚେକ୍ କରୁଥିଲୁ, ସେଥିରେ ଲେଖା ହେଇଥିଲା କି ଏଇ ସିଙ୍ଗର ଜଣକ ଆଗକୁ ହୁଏତ ହିରୋଇନ ହେଇପାରନ୍ତି, ହୁଏତ ସିନେମାରେ ନଜର ଆସିପାରନ୍ତି। ଏମିତି କିଛି ଆପଣ କେବେ ଚିନ୍ତା କରିଛନ୍ତି?
ନାଇଁ, କେବେ ବି ମୁଁ ଚିନ୍ତା କରିନି। ଅଫର ବହୁତ ଆସିଛି, କିନ୍ତୁ ମତେ ଲାଗୁଛି ଯାହାର ଯୋଉଟା କାମ ଅଫର ମୁଁ କହିବି କଣ?
ଆସିଛି? ଆଉ ଆପଣ କହିନାହାନ୍ତି?
ଯୋଉଟା କିଛି କରିବାର ନାହିଁ, ସେଟା ବିଷୟରେ କଣ କହିପାରିବି?
ଇଚ୍ଛା ନାହିଁ ମ୍ୟାଡାମ କେବେ ବି ହିରୋଇନ ହବାର?
ମେ ବି ମାନେ ହିରୋଇନ ସେଟା ମୁଁ କହିବିନି। ମୋ ନିଜ ଗୀତରେ ଯଦି ମୁଁ କେବେ ଫିଚର ହେଲି, ମାନେ ଗୋଟେ ଡିଫରେଣ୍ଟ କନସେପ୍ଟର, ମୁଁ ସେଟାକୁ ନିଜକୁ ହିରୋଇନ ବୋଲି କହିବିନି। କାରଣ ହିରୋଇନ ଯୋଉମାନେ, ସେମାନେ ଅଲରେଡି ଇଣ୍ଡଷ୍ଟ୍ରିରେ ଅଛନ୍ତି। ଯାହାର କାମ ସିଏ ହିଁ ବେଷ୍ଟ କରିପାରିବେ। ମତେ ଲାଗେ ହିରୋଇନର କାମ ହିରୋଇନ ହିଁ ବେଷ୍ଟ କରିପାରିବେ ଆଉ ସିଙ୍ଗର କାମ ସିଙ୍ଗର ହିଁ ବେଷ୍ଟ କରିପାରିବେ। ହିରୋଇନ ବା ଅଭିନେତ୍ରୀ ହବାର କଳା ମୋ ପାଖରେ ନାହିଁ। ମୁଁ ଯଦି କେବେ ନିଜେ ପ୍ରଡ୍ୟୁସ କଲି କି ନିଜ ପାଇଁ ନିଜେ ଗୀତ ବନେଇଲି, ମେ ବି ମୁଁ ଫିଚର କରିବି। ଆଉ କାହାର ପଇସା ଲାଗିଥିବ, ମୁଁ ହିରୋଇନ ହେଇକି କାହା ପଇସା ବୁଡେଇ ପାରିବିନି।
ଯଦି ମ୍ୟାଡାମ କେବେ ଆପଣ ଆପଣଙ୍କ ପଇସା ଲଗେଇଲେ ଆଉ ଆପଣ ହିରୋଇନ, ତାହେଲେ ହିରୋ କିଏ?
ସେଥିରେ ହିରୋ ରହିବେନି, ଆବସଲ୍ୟୁଟଲି। ମୁଁ ସେଇଟା କଣ୍ଡିସନ କରିକି କରିବି।
ହିରୋରେ ଫିଲ୍ମ କରିଦେବେ?
ଫିଲ୍ମ କରିବିନି ଆଜ୍ଞା, ମ୍ୟୁଜିକ ଭିଡିଓ। ମୁଁ ସିନେମା ତ କେବେ ବି କରିପାରିବିନି।
ମ୍ୟୁଜିକ ଭିଡିଓରେ ଆପଣ କେବଳ ଏକା ରହିବେ?
ସେମିତି ଗୋଟେ କନସେପ୍ଟ ନେବି ଯୋଉଥିରେ ମୁଁ ଏକା କରିପାରିବି ବା ଅଲଗା ଚରିତ୍ର ଥିଲେ ବି ମୁଁ ହିରୋ ହିରୋଇନ, ଯେହେତୁ ମୁଁ ନିଜକୁ ହିରୋଇନ ବୋଲି ଭାବୁନି, ତେଣୁ ମୁଁ ହିରୋ ବାଛି ପାରିବିନି।
ଅନ୍ତରାଙ୍କୁ ଓମେନ୍ ସେଣ୍ଟ୍ରିକ ଫିଲ୍ମ ପସନ୍ଦ?
ନାଇଁ, ସେ ମତେ ରୋମାଣ୍ଟିକ କମେଡି ଏଇସବୁ ସିନେମା ବହୁତ ପସନ୍ଦ। ମତେ ଯଦି ମାନେ ଅପସନ ଦିଆଯିବ ଯେ ଆପଣ ନିଜେ ଆକ୍ଟିଂ କରନ୍ତୁ, ତାହେଲେ ମୁଁ ସେଫ୍ ଖେଳିବି।
ଆମେ ପ୍ରାୟତଃ ଦେଖୁଛେ ଷ୍ଟେଜରେ ଯେତେବେଳେ ଆପଣ ଚଢନ୍ତି, ସେତେବେଳେ ଦର୍ଶକ ମାନେ କଣ ସାଙ୍ଗେ ସାଙ୍ଗେ ଗୋଟେ ଜାଗାରେ ଏକାଠି ହେଇଯାଆନ୍ତି। ପାଖାପାଖି 4000 5000 ଲୋକ ଗୋଟେ ଗୋଟେ ଷ୍ଟେଜ ଶୋରେ ଆପଣଙ୍କର ହୁଅନ୍ତି କି ଅଧିକା ଲୋକ ବି ହୁଅନ୍ତି। ତ ଆପଣ ସେତେବେଳେ କୋଉ ଗୋଟେ ହିରୋଇନ ନୁହଁ? ସେ ଜାଗାରେ ଆପଣଙ୍କୁ ଲାଗେନି ମୁଁ ହିରୋଇନ?
ଦେଖନ୍ତୁ, ହିରୋଇନର କନସେପ୍ଟ ଡିଫରେଣ୍ଟ ମୋ ହିସାବରେ। ହଁ, ମୁଁ କହିପାରିବି ଯେ ସେଇ ମୁହୂର୍ତ୍ତରେ ମୁଁ ଷ୍ଟେଜ ଉପରେ ଗୋଟେ ନିଜକୁ ଗୋଟେ ମନେ କରେ ବହୁତ ବ୍ଲେସ୍ଡ, ବହୁତ ଗ୍ରେଟଫୁଲ ଯେ ହଁ, ପୁରା 10,000 କି 5000 ଅଡିଏନ୍ସଙ୍କର ନଜର ମୋ ଉପରେ ଅଛି, ମୁଁ କଣ କରୁଛି। ମୁଁ ବହୁତ ଲକି ଫିଲ୍ କରେ। ମୁଁ ସେଟାକୁ ହିରୋଇନ ବୋଲି କହିବିନି, ହଁ, ଗୋଟେ ସେଣ୍ଟର ଅଫ ଆଟ୍ରାକ୍ସନ କହିପାରିବି।
ଅଙ୍କିତା, ସରି, ଆପଣ ଅନ୍ତରାଙ୍କର ଫେଭରେଟ୍ ସିଙ୍ଗର କିଏ ଅଲିଉଡର, ଯାହାକୁ ଆପଣ ଆଇଡଲ ବୋଲି ମାନନ୍ତି?
ମୁଁ ଫିମେଲରେ ତୃପ୍ତି ଦାସକୁ ବହୁତ ମାନେ ଆଉ ମେଲରେ ଅକ୍ଷୟ ମହାନ୍ତିଙ୍କୁ ବହୁତ ମାନେ।
ଟିକେ ତଳେ କହିଲେ ଆପଣ ବ୍ରାହ୍ମଣ କାଷ୍ଟରୁ ବିଲଙ୍ଗ କରୁଛନ୍ତି। କାଷ୍ଟକୁ ନେଇକି ଆପଣଙ୍କର ମତ କଣ? ଗୋଟେ ଝିଅ, ବ୍ରାହ୍ମଣ ଝିଅ ଅଦର କାଷ୍ଟରେ ବାହା ହେଇପାରିବ ନା ନାଇଁ ବ୍ରାହ୍ମଣ?
ଯଦି କିଏ କାହାକୁ ଭଲ ପାଉଛନ୍ତି, ଡେଫିନେଟଲି ଅଲଗା କାଷ୍ଟରେ ବାହା ହବା କଥା, କାରଣ ଯୋଉଠି ମନ ମିଶିଲା ସେଠି ଆଉ ଲାଙ୍ଗୁଏଜ, ଜାତି ୟାର କିଛି ମାନେ ନାହିଁ। ଯଦି ଏବେ ମୁଁ ମୋ କଥା କହିପାରିବି, ମୁଁ ବ୍ରାହ୍ମଣ ଘରେ ଅଛି, ମୁଁ କାହାକୁ ଭଲ ପାଇନି, ମତେ ବାହା ହବାକୁ ଅଛି। ମୋ ଘରେ କହୁଛନ୍ତି, ଯଦି ମୁଁ ଭଲ ପାଇନି, ଅରେଞ୍ଜ ମ୍ୟାରେଜ କରିବି, ତାହେଲେ ନିଜ ଜାତିରେ କାହିଁ ଖୋଜିବେନି ସେଇଟା।
ଯଦି ହିନ୍ଦୁ ଆଉ ଖ୍ରୀଷ୍ଟିଆନ ହବ ତାହେଲେ?
ଭଲ ପାଇଲେ ଡେଫିନେଟଲି ଆପଣ ଯୋଉଠିକି ବାହା ହେଇପାରିବେ।
ସେଠି ଯଦି କଣ୍ଡିସନ ରଖାହବ, ଆପଣ ଖ୍ରୀଷ୍ଟିଆନ ହେଲେ ହିଁ ମ୍ୟାରେଜ କରାହବ, ନହେଲେ ନାହିଁ?
ମୁଁ ତ ସେ କଣ୍ଡିସନରେ ନାହିଁ, ତ ମୁଁ ଜାଣିନି କଣ କରିବା କଥା। ମୁଁ
ସେଇ ଜାଗାରେ କଣ ମତ ନେବା ଦରକାର?
ଦେଖନ୍ତୁ, ସେଟା ସେ ସିଚୁଏସନକୁ ଡିପେଣ୍ଡ କରୁଛି ଯେ ସେଇ ସମୟରେ ସିଏ କଣ, ଯୋଉ ଦୁଇ ବ୍ୟକ୍ତିଙ୍କ ଉପରେ ଏଇଟା ବିତୁଥିବ। ଯଦି ଜଣେ କିଏ ଖ୍ରୀଷ୍ଟିଆନ ହେଇଥିବେ, ଜଣେ ହିନ୍ଦୁ ହେଇଥିବେ, ତାଙ୍କର ଭଲ ପାଇବାର ଗଭୀରତା ଉପରେ ଡିପେଣ୍ଡ କରୁଛି ସେମାନେ ଘର ଲୋକଙ୍କୁ।
ବହୁତ ଥର ଶୁଣିଛୁ କି ବ୍ରାହ୍ମଣ ମାନେ ନିଜ କାଷ୍ଟକୁ ନେଇକି ଷ୍ଟ୍ରିକ୍ଟ ଥାନ୍ତି। ତ ଗୋଟେ ଝିଅକୁ ଆଉ ଜାତିର ବାହାଘର
ଆଜିକାଲି ନାହିଁ, ମତେ ଲାଗୁଛି ଆଜିକାଲି ବହୁତ ଲିବରାଲ ହେଇଗଲାଣି। ଆଜିକାଲି ସମସ୍ତେ ସବୁ ଝିଅମାନେ ଏଜୁକେଟେଡ ହେଲେଣି, ନିଜ ଗୋଡରେ ନିଜେ ଛିଡା ହେଲେଣି। ସମସ୍ତେ ଚାହୁଁଛନ୍ତି ସମସ୍ତେ ଖୁସିରେ ରୁହନ୍ତୁ।
ଅଲଗା କାଷ୍ଟର କୌଣସି ଗୋଟେ ପୁଅକୁ ଭଲ ପାଇଲେ ଆପଣ ଫ୍ୟୁଚରରେ କେବେ ବି, ଆପଣ ଘର ଲୋକ ମନା କଲେ, ଆପଣ କଣ କରିବେ?
ମୁଁ ମୋ କଥା କହିପାରିବି ଯେ ମୁଁ ଛୋଟବେଳୁ ମୋ ଘର ମାନେ ମୋ ମନରେ ଥିଲା ଯେ ମୁଁ ଯଦି ବାହା ହେବି, ମୋ ମା ବାପାଙ୍କୁ କେବେ ଦୁଃଖ ଦେବିନି। ସେମିତି କରିକି ସେଇ ଡରରେ ମୁଁ କେବେ କାହା ସହିତ ମାନେ ଚେଷ୍ଟା କରିନି ଯେ ମୁଁ କେବେ କିଛି ରିଲେସନକୁ ଆସିବି। ତ ସେଟା ମୋର ପର୍ସନାଲ କଥା, ମୁଁ କାହାର ଧାର୍ମିକ ଭାବନା ଏଗେନଷ୍ଟକୁ ଯିବାକୁ ଚାହୁଁନି। Thank you.
ଆମ
ଜାତିରେ ଆମେ ହିନ୍ଦୁ, ଦେବତା ଆମ ଶ୍ରୀରାମ। ଆମେ କାହାକୁ କଣ ପାଇଁ ଡରିବୁ? ଆମ ସହିତ ଅଛନ୍ତି ରାମ ଭକ୍ତ ହନୁମାନ।